ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପୁଣି ଏକ ମିନି ବ୍ଲଗ୍ରେ। ଆଉ ସକାଳ ପାଇଦିନ ମୁଁ ପଳେଇଲି ଛାତ, ଆଉ ଖରା ବି ବଡ଼ ଜୋର କରୁଥାଏ। ଆଉ ମୁଁ ତା ସହିତ ନେଇ ଆସିଥିଲି ଗାମୁଛା, ଆଉ ଯେହେତୁ ରବିବାର ସେଇଥିପାଇଁ ଗାମୁଛା ନେଇକି ପଳେଇ ଆସିଲି ଗାଧୋଇବା ପାଇଁ। ଆଉ ସେଠୁ ଫୋନ୍ ମାରିଲେ ବୁଲୁ ଭାଇ, କହିଲେ ଛକକୁ ଆସ। ଆଉ ମୁଁ ଛକ ଯାଇକି ପହଞ୍ଚିଲି, ଆଉ ବୁଲୁ ଭାଇ ତାଙ୍କର ଠିଆ ହେଇକି ମାଛ ଧରା ଦେଖୁଛନ୍ତି। ଆଉ ସେଠି ଭାଇଙ୍କୁ ପଚାରିଲି, ମାନେ ଭାଇ, ଆଜି ତୁମର ଭଡ଼ା ନାହିଁ କି? ବୁଲୁ ଭାଇ କହିଲେ ଆଜି ରବିବାର, ଆଜି ଭଡ଼ା ବି ନାହିଁ। ଆଉ ସେଠି ଦେଖିଲା ବେଳକୁ ମାଉସୀ ତାଙ୍କର ଗୋଟେ ମାଛ ବି ଧରିନେଲେ, ଆଉ ମାଛ ସାରା ବହୁତ ବି ଧରିନେଇଥିଲେ ସେ ଭାଇ ଗୁଡ଼ା। ତାପରେ ତାଙ୍କ ସହିତ କଥା ହେଇସାରିଲା ପରେ ବାପୁନି ବି ଆସିକି ପାଖରେ ପହଞ୍ଚିଲେ। ଆଉ ବାପୁନିକୁ କହିଲି, ମୁଁ ଭୋକ ବି ବଡ଼ ଜୋର କଲାଣି, ଘରକୁ ପଳେଇ ଯିବା। ତାପରେ ସେଠୁ ପଳେଇଲି ଘରକୁ। ଆଉ ଖାଇବା ବି ହେଇଯାଇଥିଲା। ଆଉ ଆଜି ହେଇଥିଲା ସାଧା, ଆଉ ରବିବାର ଯେହେତୁ ମୁଁ ରବିବାର ଖାଏନି, ଆଉ ସେଇଥିପାଇଁ ସାଧା, ଆଉ ତା ସହିତ ନିରାମିଷ ତରକାରୀ ହେଇଥିଲା, ଆଉ ତାକୁ ବି ଖାଇ ବି ଦେଲି। ଆଉ ଖାଇସାରିକି ମୋର ଛକରେ ଟିକେ କାମ ଥିଲା, ମୋ ଗାଡ଼ି ନେଇକି ଛକକୁ ବାହାରିଗଲି। ଆଉ ସେଠି ସାନ ଭାଇ କହିଲେ, ମୋତେ ଟିକେ ଭାଇ ଛକରେ ଟିକେ ନେଇକି ଛାଡ଼ିଦେବ। ଆଉ ତାଙ୍କୁ ବି ଛାଡ଼ିଦେଲି। ଆଉ ମୋର ଟିକେ କାମ ବି ଥିଲା, କାମ ସାରି ଦେଇକି ମୁଁ ପଳେଇଲି ଘରକୁ। ଏଇଟା ହେଉଛି ରାମେଶ୍ୱର ମନ୍ଦିର। ଆଉ ରାମେଶ୍ୱର ମନ୍ଦିର ପାରିଲା ପରେ ପରେ ଡାଇରେକ୍ଟ ଆମେ ଆସିକି ଧରିଗଲୁ ଘରେ। ଆଉ ଘରେ ହେଇଥିଲା ଟାଇମ୍ ହେଇଥିଲା ସନ୍ଧ୍ୟା। ଆଉ ଭାଇ ତାଙ୍କର ବସିକି ରିଲ୍ସ ଷ୍ଟଲ୍ କରୁଥିଲେ, ମାଇଁ ତାଙ୍କର ଅଟା ଚକୁଟୁଥିଲେ। ଆଉ ସେଠି ଭାଇଙ୍କ ସହିତ କଥା ହେଲା ପରେ ପରେ ଭାଇ ତାଙ୍କର ୟୁଟ୍ୟୁବ୍ ଦେଖିକି ନାଚୁଛନ୍ତି। ଆଉ ସେଠୁ ପଳେଇଲେ ମୋ ପାଖକୁ, କହିଲେ ଭାଇ ଯେ ମୋତେ ଚକୋଲେଟ୍ ଦିଅ। ମୁଁ କହିଲି ମୋ କତିରେ ଚକୋଲେଟ୍ ନାହିଁ। ଆଉ ଦୁଇ ଭାଇ ତିନି ଭାଇ ପାଖରେ ଥିଲେ, ଆଉ ତାଙ୍କ ସହିତ କଥା ବି ହେଲି। ଆଉ ଏଇ ମିନି ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.